ଏଲାଇଟ୍ ମୋସନ୍ ଯେଉଁ ଆସିଥିଲା, ଏରର୍ ଆସିଥିଲା, ସେଥିପାଇଁ ମୁଁ ଆସିଗଲି ଗୋଟେ ଭିଡ଼ିଓ ନେଇକିନା। ସଲ୍ୟୁସନ୍ ଅଛି, ଏର ସଲ୍ୟୁସନ୍ ଦେଇଦେଇଛି। କ'ଣ କରିବ ନା, ଫାଷ୍ଟ କରିବ ଏଲାଇଟ୍ ମୋସନ୍ ଓପନ୍ କରିବ। ଓପନ୍ କରିସାରିଲା ଡାଟା ଅନ୍ କରିଦେବ। ଡାଟା ଅନ୍ କରିସାରିଲା ପରେ କ'ଣ କରିବ ନା, ଏମିତି କିଛି ଆସିଯିବ। ଆସିସାରିଲା ପରେ ଟିକେ ୱେଟ୍ କରିବ। ୱେଟ୍ କରିସାରିଲା ପରେ ଲୋଡ଼ିଂ ନେବ। ଲୋଡ଼ିଂ ନେଇ ସାରିଲା ପରେ ଦେଖ, ଏମିତି କିଛି ଆସିଯାଇଛି। ଆସିସାରିଲା ପରେ କେମିତି ଆସିସାରିଲା ମୋତେ, ମୁଁ ଗୋଟେ ସିକ୍ରେଟ୍ ଅଛି, ସିକ୍ରେଟ୍ କହିବିନି। ମୋର 5 ସବସ୍କ୍ରାଇବ୍ ହେଇସାରିଲା ପରେ, ଏମିତି କିଛି ଆସିସାରିଲା ପରେ 5 ସବସ୍କ୍ରାଇବ୍ କରିଦିଅନ୍ତୁ। ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଫଟାଫଟ ଆପଣଙ୍କୁ 5 ସବସ୍କ୍ରାଇବ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ସେ ଫଟାଫଟ କହିଦେବି କେମିତି ହେଲା। ପ୍ରୋଜେକ୍ଟ ବି ଇମ୍ପୋର୍ଟ ହେଇଯାଉଛି। ଚ୍ୟାନେଲକୁ ଯିବ। ଚ୍ୟାନେଲକୁ ଯାଇସାରିଲା ପରେ କ'ଣ କରିବ ନା, ଏଥିରେ ସରି, ଗୋଟେ ଭିଡ଼ିଓ ଓପନ୍ କରିଦେବ। ଓପନ୍ କରିସାରିଲା ପରେ କ'ଣ କରିବ ନା, ଏଇଟା ଯାଇନି, କ'ଣ କରିବ, କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଇମ୍ପୋର୍ଟ ହେଇଯାଉଛି। ଦେଖନ୍ତୁ, ଏମିତି କ୍ଲିକ୍ କରିସାରିଲା ପରେ ଏମିତି ଇମ୍ପୋର୍ଟ ହେଇଯାଉଛି। ଏମିତି ଲୋଡ଼ିଂ ନେବ, ଟିକେ ଲୋଡ଼ିଂ ନେଉଛି। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ତ କରିଦେବ ନା। ମୁଁ ଏମିତି ଭିଡ଼ିଓ ନେଇ ଆସିଛି ଆପଣଙ୍କ ପାଇଁ। ଏମିତି ଆପଣମାନେ ବି କରିପାରିବେ ଏମିତି, ଆଉ କିଛି ନାହିଁ। ଠିକ୍ ଠାକ୍ ଏଲାଇଟ୍ ମୋସନ୍ ହେଇସାରିଛି। ଆପଣଙ୍କୁ କହିବି କେମିତି ଟ୍ରିକ୍ ଅଛି। ଆରେ 5 ସବସ୍କ୍ରାଇବ୍ କରିଦିଅ ନା। ଏମିତି ହେଇଯାଉଛି, ଆପଣଙ୍କୁ ଡାଇରେକ୍ଟ ଇମ୍ପୋର୍ଟ ହେଇଯାଉଛି। ଏମିତି ଇମ୍ପୋର୍ଟ ହେଇପାରିବ।